ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କ ଜୟନ୍ତୀ ପାଳିତ। ଭାରତ ମୁକ୍ତି ଆନ୍ଦୋଳନ ପାଇଁ ଓଡ଼ିଶାର କର୍ଣ୍ଣଧାର ସାଜିଥିବା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ବିଶିଷ୍ଟ ନାରୀନେତ୍ରୀ ରମାଦେବୀଙ୍କ 125ତମ ଜୟନ୍ତୀ ରମାଦେବୀ ପାଠାଗାର ଓ ଉତ୍କଳ ସର୍ବୋଦୟ ମଣ୍ଡଳର ମିଳିତରେ ବ୍ରାଇଟ୍ ଟ୍ୟୁଟୋରିଆଲ୍ସ, ମୁକୁନ୍ଦପୁର ସିପି, ଜଗତସିଂହପୁରଠାରେ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଗାନ୍ଧିଆନ ଗୌରାଙ୍ଗ ଚରଣ ହୋତା ସଭାପତିତ୍ୱ କରିଥିବା ବେଳେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବୀ ପ୍ରସାଦ ମହାରଣା ସଭା ପରିଚାଳନା କରିଥିଲେ। ଦୁର୍ନୀତି ବିରୋଧୀ ଅଭିଯାନର ପ୍ରତିଷ୍ଠାତା ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଗାନ୍ଧୀବାଦୀ ସର୍ବୋଦୟ ନେତା ସୁରେନ ରାଉତ, ଅଧ୍ୟାପକ ରମା ରଞ୍ଜନ ସ୍ୱାଇଁ, ଅଧ୍ୟାପକ ହିତେଶ କୁମାର ମହାନ୍ତି, ଅଧ୍ୟାପକ ବିଜୟ କୁମାର ବିଶ୍ୱାଳ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ, ସାମାଜିକ କର୍ମୀ ମନୋରମା ନାଥ, ରମାଦେବୀ ପାଠାଗାରର ସଭାପତି ଅଧ୍ୟାପକ ଭଗବାନ ଦାସ, ଟ୍ୟୁଟୋରିଆଲ୍ସର ଅନ୍ୟତମ ସଦସ୍ୟ ସ୍ମୃତିରଞ୍ଜନ ପରିଡ଼ା ଓ ଶିକ୍ଷକ ମନୋରଞ୍ଜନ ମହାରଣା ପ୍ରମୁଖ ଛାତ୍ରୀଛାତ୍ରଙ୍କ ଉଦ୍ଦେଶ୍ୟରେ ରମାଦେବୀଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ପାଠାଗାର ପକ୍ଷରୁ ରମାଦେବୀଙ୍କ ଜୀବନୀ ପୁସ୍ତକ ବଣ୍ଟନ କରାଯାଇଥିଲା। ଉପଭୋକ୍ତା ସୁରକ୍ଷା କର୍ମୀ ତଥା ଜିଲ୍ଲା ଉପଭୋକ୍ତା ଆୟୋଗର ମଧ୍ୟସ୍ଥ ଗୋବିନ୍ଦ ଓଝା ଆଜିର ଶୁଭ ଦିବସ ଅବସରରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ନିଶାମୁକ୍ତ ଜୀବନ ଜିଇଁବା ଓ ନିଶାଠାରୁ କିଭଳି ଦୂରେଇ ରହିବା ଉଦ୍ଦେଶ୍ୟରେ ଶପଥ ପାଠ କରାଇଥିଲେ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଗୁଗୁଡ଼ି ଗ୍ରାମର ରଶ୍ମି ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ସଦସ୍ୟ ରଶ୍ମିରେଖା ସୁବାସିନୀଙ୍କୁ ରମାଦେବୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଉତ୍କଳ ସର୍ବୋଦୟ ମଣ୍ଡଳର ସର୍ବୋଦୟ ନେତ୍ରୀ ଇନ୍ଦୁମତୀ ସାହୁ ପ୍ରେରଣାଦାୟକ ସଙ୍ଗୀତ ଗାନ କରି ସମସ୍ତଙ୍କୁ ଅଭିଭୂତ କରିଦେଇଥିଲେ। ଶେଷରେ ରମାଦେବୀ ପାଠାଗାରର ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଟ୍ୟୁଟୋରିଆଲ୍ସର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଆପଣ ପରିଚୟଟା ଦେବେ, ପରିଚୟଟା ଦିଅନ୍ତୁ।
ମୁଁ ଗୌରାଙ୍ଗ ଚରଣ ହୋତା, ମୋ ଘର ଏଇ ଜଗତସିଂହପୁର। ଆଜି ଉତ୍କଳ ସର୍ବୋଦୟ ମଣ୍ଡଳ ଆଉ ରମାଦେବୀ ପାଠାଗାର ଆନୁକୂଲ୍ୟରେ ଏଠି ବ୍ରାଇଟ୍ ଟ୍ୟୁଟୋରିଆଲ ସ୍କୁଲରେ ଯେଉଁ ଭଳି ଭାବରେ ଆୟୋଜନ କରାଯାଇ ଗୋଟେ ଆୟୋଜନ ହେଇଛି, ଏଥିରେ ଆମେ ବହୁ ସବୁ ପିଲାମାନେ ଯୋଗ ଦେଇଛନ୍ତି। ରମାଦେବୀଙ୍କର ଜୀବନ ସମ୍ପର୍କରେ ବହୁତ ଲୋକ ଆଲୋଚନା କରିଛନ୍ତି ଏବଂ ପିଲାମାନଙ୍କୁ ରମାଦେବୀଙ୍କ ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଏଇ ନିଜ ଜୀବନ ଗଢ଼ିବାକୁ ସମସ୍ତଙ୍କୁ କହିଛନ୍ତି। ଆମେ ଆଶା କରୁଛୁ ପିଲାମାନେ ଏଥିରେ ଅନୁପ୍ରାଣିତ ହେବେ ଏବଂ ଏଇ ଭଳି ତ୍ୟାଗୀ ଲୋକଙ୍କ ଜୀବନୀ ପଢ଼ି ଏବଂ ସେଥିପାଇଁ ରମାଦେବୀ ପାଠାଗାର ତରଫରୁ ମଧ୍ୟ ତାଙ୍କର ଏକ ଛୋଟ ପୁସ୍ତିକା ରମାଦେବୀଙ୍କୁ ଦିଆଯାଇଛି, ସବୁ ପିଲାମାନଙ୍କୁ ପଠାଯାଇଛି ଏବଂ ସେମାନେ ନିଜେ ସେଇଥିରେ ଅନୁପ୍ରାଣିତ ହେବେ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଗୋବିନ୍ଦ ଓଝା, ରମାଦେବୀ ପାଠାଗାରର ସଦସ୍ୟ।
ଆଜି ଯେଉଁ ରମାଦେବୀ ଜୟନ୍ତୀ ପାଳିତ ହୋଇଛି, ଯେଉଁ ଆ ଉଦ୍ଦେଶ୍ୟରେ କ'ଣ କହିବେ?
ଆଜି ଯେଉଁ ରମାଦେବୀ ପାଠାଗାର ଓ ଉତ୍କଳ ସର୍ବୋଦୟ ମଣ୍ଡଳର ଜଗତସିଂହପୁର ଶାଖାର ମିଳିତ ଆନୁକୂଲ୍ୟରେ ରମାଦେବୀ ଜନ୍ମ ଜୟନ୍ତୀ ପାଳନ କରାହେଉଛି। ଏହାର ଉଦ୍ଦେଶ୍ୟ କେମିତି ମାଆମାନେ କି ପିଲାମାନେ ଆଜି ଯେଉଁ ବ୍ରାଇଟ୍ ଟ୍ୟୁଟୋରିଆଲ ଜାଗାରେ ଇଏ କରାହେଉଛି, ପିଲାମାନେ କେମିତି ରମାଦେବୀଙ୍କ ବା ମହାପୁରୁଷମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବେ, ସେଥିପାଇଁ ପ୍ରୟାସ।
ଯେତେବେଳେ କି ଶିକ୍ଷା ପାଇଁକି ସରକାରଙ୍କ ବିଭିନ୍ନ ଯୋଜନା ଆସୁଛି, ପ୍ରକୃତରେ ପିଲାମାନେ କ'ଣ ଶିକ୍ଷିତ ହେଇପାରୁଛନ୍ତି? ଆଉ ଶିକ୍ଷିତ ପିଲାମାନେ ଆଜି ବେକାରୀ ହେଇ ବୁଲୁଛନ୍ତି।
ସେଥିପାଇଁ ଆମେ ଗୋଟେ ବଡ଼ କଥା ଅଛି, ଆମେ ଯେଉଁ ପାଠର ପରିବର୍ତ୍ତନ, ପାଠର ବ୍ୟବସ୍ଥାରେ ପରିବର୍ତ୍ତନ ଆବଶ୍ୟକତା ଅଛି, ସେଇଟା ବଡ଼ ବଡ଼ କଥା। କିନ୍ତୁ ଆମକୁ ମାନେ ସବୁ କ୍ଷେତ୍ରରେ ଆମେ ଯଦି ପାଠ ନ ସ୍କୁଲକୁ ନ ଯାଇକରି ମଧ୍ୟ ଆଗକୁ ରମାଦେବୀ ଭଳି ଯଦି ମହାପୁରୁଷ ହେଇପାରିଲେ, ତେଣୁ ପିଲାମାନେ ଆମେ ଚାହୁଁଛୁ କେମିତି ପାଠ ପଢ଼ିବା ସାଙ୍ଗରେ ଆଉ ରମାଦେବୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ, ସେଇଭଳି ମହାପୁରୁଷଙ୍କ ଭଳି ଅନୁପ୍ରାଣିତ ହେବେ, ସେଥିପାଇଁ ପ୍ରୟାସ।
ଏହାଦ୍ୱାରା ଆଗକୁ କ'ଣ ରହିଛି, ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି?
ଏମିତି ପୂଜା କରିବା, ପୂଜା ପାଇଁ ପ୍ରୟାସ ଜାରି ରଖିବା ଏହି ରମାଦେବୀ ପାଠାଗାରର ଉଦ୍ଦେଶ୍ୟ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜଗତସିଂହପୁର ଜିଲ୍ଲାରୁ କହୁଛି, ଅଭିଭାବକ ମହାସଂଘର ଜିଲ୍ଲା ଆବାହକ ଅଛି।
ଆଜି ଯେଉଁ ରମାଦେବୀ
ପାଠାଗାର, ଆଜି ରମାଦେବୀ ପାଠାଗାରର ଗୋଟେ ସଦସ୍ୟ ହିସାବରେ ମୁଁ କାମ କରେ।
ଆଜି ରମାଦେବୀ ଯେଉଁ ଜନ୍ମ ଜୟନ୍ତୀ ପାଳିତ ହେଉଛି, କ'ଣ କହିବେ ତ?
ଜଣେ ରମାଦେବୀଙ୍କ ବିଷୟରେ ଆମେ ତ କହିପାରିବା, ଆମ ଗୁଣ୍ଡୁଚି ମୂଷା ମାତ୍ର ମୁଁ, କିନ୍ତୁ ସେ ଆମ ଜଗତସିଂହପୁର ଜିଲ୍ଲାରୁ ଜଣେ ଏଭଳି ମହିଷୀ ମହିଳା, ଆଜି ଦିଗ୍ଦର୍ଶକ ହେଇଥିଲେ ଆମ ଭାରତବର୍ଷ ପାଇଁ, ଏଇଟା ହେଉଛି ବହୁତ ଗୋଟେ ବହୁତ ଆନନ୍ଦର କଥା। ଆଜି ସେଇ ଦିନ ଆନନ୍ଦର ଦିନ ଆଉ ପବିତ୍ର ଦିନ। ଏଇ ପବିତ୍ର ଦିନରେ ମୁଁ ନିଜକୁ ତାଙ୍କରି ପାଖରେ ସମର୍ପିତ ହେଇଛି ଯେ ଦେଶ ସେବା ପାଇଁ ଏମିତି ଗୋଟିଏ ନାରୀ ସୃଷ୍ଟି ହେଇଥିଲେ ଆମ ଜଗତସିଂହପୁର ଜିଲ୍ଲାରୁ, ଯାହାକି ତାଙ୍କ ଅନୁପ୍ରାଣିତରେ ଅନ୍ୟମାନେ ପ୍ରେରଣାଦାୟୀ ହୁଅନ୍ତୁ। ଆଉ ଗାନ୍ଧିଜୀଙ୍କ ଆହ୍ୱାନ, ଭାରତବର୍ଷର ଆହ୍ୱାନରେ ଭାରତବର୍ଷର ଯିଏ ପ୍ରଥମ ମୁଣ୍ଡି ବାଇ ମୁଣ୍ଡି ବୋଲି କହିଲେ ତ ଛୋଟିଆ କଥା ହେବ, କିନ୍ତୁ ଗାନ୍ଧିଜୀଙ୍କ ଆହ୍ୱାନରେ ଆମ ଜଗତସିଂହପୁର ଜିଲ୍ଲାର ଏଇ ଖେରସ ମାଟିରୁ ଯାହାକି ସିଏ ଆଜି ଯାଇକି ତାଙ୍କ ସହିତ ଯୋଗଦାନ ଦେଇଥିଲେ, ଏଇଟା ଆମ ଜଗତସିଂହପୁର ଜିଲ୍ଲା ପାଇଁ ଏକ ଗୌରବ। ଆମେ ଜଗତସିଂହପୁର ପୁରିଆ ଯେଉଁ ବର୍ତ୍ତମାନ ଚାଲିଛି କେନ୍ଦ୍ରାପଡ଼ିଆ, ଜଗତସିଂହପୁରିଆ, ମୁଁ ସେଥିପାଇଁ ମଧ୍ୟ ଗର୍ବ ଅନୁଭବ କରୁଛି।
ଆଜି ଯେଉଁ ଜନ୍ମ ଜୟନ୍ତୀ କିଭଳି ଭାବରେ ପାଳିତ କଲେ?
ଜନ୍ମ ଜୟନ୍ତୀ ଏହା ଦୀର୍ଘ ଦିନ ହେଲା ଚାଲି ଆସୁଅଛି। ଏଇଟା ସର୍ବୋଦୟ ହିସାବରେ କରାଯାଉଛି। ଜଗତସିଂହପୁରବାସୀଙ୍କ ପାଇଁ ଏଇଟା ଗୋଟେ ବଡ଼ ଆହ୍ୱାନ ରହିଛି। ଆଉ ୟାକୁ ଆମେ ଦୂର ଦୂରାନ୍ତରୁ ବା ପ୍ରତ୍ୟେକ ଗ୍ରାମାଞ୍ଚଳ ନେବା ପାଇଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ମଧ୍ୟରେ ଶିକ୍ଷା ବ୍ୟବସ୍ଥା ଭିତରୁ ନେଇ ମଧ୍ୟ ସମସ୍ତଙ୍କୁ ଶିକ୍ଷାରେ ଏଇ କଥାଟା ଦେବା ପାଇଁ ଆମେ ଦାବି ରଖୁଛୁ।
ଆଜି ସଚେତନ କରୁଛନ୍ତି, ଯେଉଁ ସଚେତନତା ଆପଣ ଜାଗ୍ରତ କରୁଛନ୍ତି କୁନି କୁନି ପିଲାମାନଙ୍କ ମଧ୍ୟରେ, ଆପଣ ଭାବୁଛନ୍ତି କି ଏହା କରିବା ଫଳରେ ପିଲାମାନେ ସଚେତନ ହେଇପାରିବେ?
ଆମର ବିଶ୍ୱାସ ତ କରିବା କଥା ଯେ ବିଶ୍ୱାସ ଅଛି ଯେ ଯାହାକି ହେଇପାରିବ, କାହିଁକି ନ ହେଇପାରିବ? ଯେ ବିଶ୍ୱାସ ମୂଳେ ଭଗବାନ। ତେଣୁ ଆମେ ବିଶ୍ୱାସ ରଖିଛୁ ଯେ ଏଇ ଛୋଟ ପିଲାଟି ଯେ 18 ବର୍ଷରୁ ଆମେ ପଢ଼ୁଥିଲେ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାଳିଆ ଚାଟ ସିଏ, ଏଇ ଯେଉଁ ପାଠ ବି ପଢ଼ିଥିଲେ ଆମେ, ସିଏ ବି ଛୋଟ ପିଲାରୁ ତାଙ୍କ କାମ ଆରମ୍ଭ କରିଥିଲେ। ତେଣୁ ଏଇ କୁନି କୁନି ପିଲାଙ୍କ ମାଧ୍ୟମରେ ଯେଉଁ ଆଜିର ଯେଉଁ ଅନୁଷ୍ଠାନ ତରଫରୁ ଆମେ କରିଥିଲୁ, ଏଇଟା ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ଅନୁଷ୍ଠାନ ତରଫରୁ ମଧ୍ୟ ଆମେ ଧନ୍ୟବାଦ ଦେଇଛୁ। ଆଉ ସେ ପିଲାମାନଙ୍କ ମଧ୍ୟ ଆଗାମୀ ଦିନରେ ସେମାନଙ୍କ ଭିତରୁ କିଛି ବାହାରନ୍ତୁ, ଆମେ ଆଶା ବକ୍ତବ୍ୟ ରଖିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।